ଫ୍ରେଣ୍ଡସ୍, ଆସନ୍ତୁ ଶିଖିବା ଯେ ଆମେ ବୁକ୍ ଅନଲାଇନ୍ରେ ଗୋଟେ ବସ୍ ଟିକେଟ୍ କେମିତି ବୁକ୍ କରିପାରିବା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ସୋ ଦେଖନ୍ତୁ, ମୁଁ ଏବେ ଡେସ୍କଟପ୍ ସ୍କ୍ରିନ୍ରେ ଅଛି। ମୁଁ କ୍ରୋମ୍ ବ୍ରାଉଜର୍ ଓପେନ୍ କରୁଛି। ସର୍ଚ୍ଚ ବକ୍ସରେ ଟାଇପ୍ କରିବି BUS bus ticket Odisha. ଏମିତି ଆପଣ ଟାଇପ୍ କରି ଟିକେ ଏଣ୍ଟରକୁ ପ୍ରେସ୍ କରନ୍ତୁ। ସବୁ ଟପ୍ରେ ଯେଉଁ ଅଛି OSRTC, ଏଟାକୁ ଆପଣ ଏ ଲିଙ୍କଟାକୁ ଓପେନ୍ କରନ୍ତୁ। OSRTC ଥିଲା। ସୋ ଆମେ ନେକ୍ସଟ ଟ୍ୟାବ୍କୁ ଆସିଯାଇଛି ଆମର ତା'ର ହୋମ୍ ପେଜ୍ OSRTC। Show ଏଠି ଆମେ ଟିକଟ୍ ବୁକ୍ କରିବା। ସୋ ଦେଖନ୍ତୁ, ଏ ସ୍କ୍ରିନ୍ଟା ଆସିଛି, ଏଇଟା ଆମର କଟିଗଲା। ଓକେ, ଏବେ ଆସିଲା ଆମର home page, Odisha State Board Transport Corporation. So ଆମେ ଟିକଟ୍ କରିବା। ଦେଖନ୍ତୁ, ୱାନ୍ ୱେ ଆଉ ରାଉଣ୍ଡ we, means ଯେଉଁମାନେ ରିଟର୍ନ ଟିକଟ୍ କରିବେ ସେମାନେ ଏଇଟାକୁ କରିବେ। ଜଷ୍ଟ ମୁଁ ୱାନ୍ ୱେ ଟିକଟ୍ଟା ଦେଖାଉଛି ଆପଣଙ୍କୁ। ଆପଣ ଫ୍ରାମ୍ ଆଡ୍ରେସଟା ଟାଇପ୍ କରନ୍ତୁ। ସୋ ଫ୍ରାମ୍ ମନେକର ମୁଁ ଏବେ ଯିବି ବ୍ରହ୍ମପୁର। ସୋ ଆପଣ ଟାଇପ୍ କରନ୍ତୁ ଆପଣଙ୍କର ଆଡ୍ରେସ୍, ଫ୍ରାମ୍ ସିଟିଟା। ସୋ ଏଠି ମୁଁ ଟାଇପ୍ କରୁ କରୁ ଅଟୋମେଟିକ୍ ଆସିଗଲା ଟିକଟ୍ ପ୍ଲେସ୍ ସିଟିଟା। ତାପରେ ଆମେ ଟୁ ଆଡ୍ରେସ୍ ଟାଇପ୍ କରିବା। ସୋ କେଉଁଠିକି ଯିବା? ମନେକର ମୁଁ କୋରାପୁଟ ଯିବି। ସୋ ଏଠି ମୁଁ KOR automatic ସେ ଡିଟେକ୍ଟ କରିଦେଲା। ତ ସର୍ଚ୍ଚ କଲା, ସର୍ଚ୍ଚ ବକ୍ସରେ ଅଟୋମେଟିକ୍ କୋରାପୁଟ ପଳେଇ ଆସିଲା। ଆପଣଙ୍କ ଯଦି ଯେଉଁଟା ଅଲଗା ଚାହୁଁଥିବେ, ଆପଣ ଭୁବନେଶ୍ୱରକୁ ରାଉରକେଲା ଯିବାକୁ ଚାହୁଁଥିବେ, ଆପଣ ଭୁବନେଶ୍ୱର ଟାଇପ୍ କରିବେ, ଏଠି ରାଉରକେଲା ଟାଇପ୍ କରିବେ। ସୋ ଅଟୋମେଟିକ୍ ଆପଣ ଜଷ୍ଟ ଦୁଇ ତିନିଟା ଲେଟର୍ ଟାଇପ୍ କରାକି ଅଟୋମେଟିକ୍ ସେ ଡିଟେକ୍ଟ କରିଦେଉଛି। ତାପରେ ଆପଣଙ୍କର କେଉଁ ଦିନ ଯିବେ, ସେଦିନ ଡେଟ୍ଟା ଏଠି ଚୁଜ୍ କରନ୍ତୁ। ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଅକ୍ଟୋବର ଆସିଲା। ମୁଁ 1 ତାରିଖ ଏବେ ପକାଉଛି। ଯେଉଁ ତାରିଖ ଭିତରେ ଆପଣଙ୍କ ଇଚ୍ଛା, ଆପଣ ଅପକମିଂ ଡେଟ୍ଟା ପକାଇ ପାରିବେ। ଏଠି ମୁଁ 1କୁ କ୍ଲିକ୍ କଲି, ଡେଟ୍ ପଳେଇ ଆସିଲା। ତାପରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଲିଷ୍ଟ ପଳେଇ ଆସିଲା। ସୋ ଦେଖୁଛି ଏଠି 13ଟି ଗାଡ଼ି ଅଲରେଡ଼ି ଯିବା ପାଇଁ ଅଛି। ପ୍ରାଇସ୍ 296 ଟଙ୍କାରୁ 501 ଭିତରେ ମଧ୍ୟ ପ୍ରାଇସ୍ ରେଞ୍ଜ ଅଛି। ସୋ ଏଠି ଆପଣ ଦେଖିପାରିବେ, ରାଉଣ୍ଡ ଟ୍ରିପ୍ ମଧ୍ୟ କରିପାରିବେ, ମଲ୍ଟିପଲ୍ ଟ୍ରିପ୍ କରିପାରିବେ, ଚାର୍ଜ ମଡ଼ିଫାଏ ମଧ୍ୟ କରିପାରିବେ। ସୋ ଦେଖନ୍ତୁ, ଏଠି ଆସିଲା ଆମର ବସ୍ ଲିଷ୍ଟ, ସିରିଏଲ୍ କେଉଁ ଟାଇମ୍ ଯାଉଛି, ଏ ଟାଇମ୍ ଡିପାର୍ଚର୍, ଏଇଟା ଆରାଇଭାଲ୍। ସୋ ହାଇଟେକ୍ ନା ହାଇକମ୍, ଏଇଟା ସିଟ୍ର ପ୍ରାଇସ୍ଟା ଅଛି। ସୋ କେତୋଟି ସିଟ୍ ଆଭେଲେବଲ୍ ଅଛି। ସୋ ଏକ୍ଜାକ୍ଟ ଏମିତି ପଳେଇ ଆସିଲା। ଆମେ ଚୁଜ୍ କରିବା ଆମର ରେଞ୍ଜର ଯେଉଁଟା ଆମେ ଚାହିଁବା, ହାଇଟେକ୍ରେ ଯିବା ନା ହାଇକମ୍ରେ ଯିବା, ନା ଆମକୁ ଭାୟା କେଉଁ ଡିରେକ୍ସନ୍ ଦେଇ ଗାଡ଼ି ଯିବ, କେଉଁ ରୋଡ଼ ଦେଇ ଯିବ, ସେ ସବୁ ଡିଟେଲ୍ସ ଆସିଛି। So you can choose this way. ଆପଣ ଏଠିକି ଚୁଜ୍ କରିପାରନ୍ତି ଆପଣ କେଉଁ ଟ୍ରେନ୍ରେ, କେଉଁ ବସ୍ରେ ଏକା ଯିବେ ଟିକଟ୍ କରି। ସୋ ଆମେ ଅନଲାଇନ୍ ବୁକ୍ କରିବା ପାଇଁ ଏବେ ମୁଁ ରାଣ୍ଡମଲି ଗୋଟେ ଚୁଜ୍ କରୁଛି ଏ ଟିକଟ୍। ସୋ ଏଠି 27 ସିଟ୍ ଖାଲି ଅଛି, 420 ଟଙ୍କା ଫିଜ୍ ଅଛି, 420 ଟଙ୍କା ଫିଜ୍ ଅଛି। ଦେଖନ୍ତୁ, ସେ ଟ୍ୟାକ୍ସି ମଧ୍ୟ କେତେ ନେଇଯିବ। ତ ଏଇଟା ଯିବ 6:30ରୁ ଆଉ 3:20 AMରେ ପହଞ୍ଚିବ, 8 ଘଣ୍ଟା 50 ମିନିଟ୍ ଟାଇମ୍ ଲାଗିବ, ଭାୟା ଶ୍ରୀକାକୁଲମ୍ ଯିବ। ସୋ ଏଇଟାକୁ ଆପଣ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆସିଗଲା ଆମର ନେକ୍ସଟ ସ୍କ୍ରିନ୍। ଦେଖନ୍ତୁ, ଏଠି ଯେଉଁ ଏ ଚିହ୍ନ ଯାକ ଅଛି, ଏଗୁଡ଼ାକ ବୁକ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, booked ticket, this ticket already has been booked. So ଆମେ ଯେଉଁଟାକୁ କ୍ଲିକ୍ କରିବା, ସେ ଟିକଟ୍ଟା ଇଏ ସିଗ୍ନାଲ ସିଲେକ୍ଟେଡ଼ ସିଟ୍। ଦେଖନ୍ତୁ, ଏଠି ଏବେ ଦେଖାଉଛି ଏ ସିଟ୍ ଯାକରେ ଯେଉଁ ଜାଗା ଡିଆକ୍ଟିଭେଟ୍ ହେଇକି ଅଛି, ଏଇଟା available seat. Available seat means ଏ ଚିହ୍ନ ଯାକ। ଆମେ ଦେଖିବା 20 ନମ୍ବର ସିଟ୍, ଏ 19 ନମ୍ବର ସିଟ୍, ଏ ଦୁଇଟା ଟିକଟ୍ ବୁକ୍ କରିବା। ସୋ ବୁକ୍ କରିବା ପାଇଁ ଅଲରେଡ଼ି ଆମେ ଦୁଇଟା ବୁକ୍ କରିଦେଲେ, କ୍ଲିକ୍ କରିଦେଲେ। ତ 20ଟା ହେଉଛି ୱିଣ୍ଡୋରେ ଅଛି, ତାପରେ ସାଇଡ଼୍ ସିଟ୍, ଏଇଟା ହାଇଟେକ୍ ବସ୍ର। ସୋ ଏ ଦୁଇଟା ସିଟ୍ ବୁକ୍ ହେଲା, ଦୁଇଟି ସିଟ୍ ବୁକ୍ ହେଲା। ତାପରେ ଆମେ ଦେଖିବା ବୁକ୍କୁ କ୍ଲିକ୍ କରିବା। ସୋ କ୍ଲିକ୍ ଅନ୍ ବୁକ୍। ତାପରେ I ଏଗ୍ରିକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଚୁଜ୍ କରନ୍ତୁ ପାସେଞ୍ଜର ନେମ୍, ଏଜ୍ ଟାଇପ୍ କରନ୍ତୁ, ଦେନ୍ ଜେଣ୍ଡର ଟାଇପ୍ କରନ୍ତୁ, ଦେନ୍ ପାସେଞ୍ଜର ଟାଇପ୍ କରନ୍ତୁ। ଏମିତି ଆପଣ ଫିଲ୍ଅପ୍ କରିପାରନ୍ତି। ତାପରେ ଏଠି ଆଡ୍ରେସ୍, ପ୍ଲେସ୍, ସିଟି ଏମିତି ଆପଣ ଟାଇପ୍ କରିପାରନ୍ତି। ତାପରେ ଆପଣ ମୋବାଇଲ୍ ନମ୍ବର ଏମିତି ଆପଣ ଚୁଜ୍ କରିପାରନ୍ତି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର ଚୁଜ୍ କରନ୍ତୁ, ଆପଣଙ୍କ identity card, driving licence, PAN card, passport, whatever ଆପଣଙ୍କର ID proof, ତା'ର ନମ୍ବର ଦିଅନ୍ତୁ। ତାପରେ ଆପଣ ଟିକେ ଦେଖି ଓଭରଲୁକ୍ କରିଦିଅନ୍ତୁ ଏଠି ଯେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଆପଣ ନେକ୍ସଟକୁ ଚେକ୍ ଫେୟାରକୁ କ୍ଲିକ୍ କରନ୍ତୁ। ଚେକ୍ ଫେୟାରକୁ କ୍ଲିକ୍ କରନ୍ତୁ। ତା ଆସିଲା ଆମର ନେକ୍ସଟ ସ୍କ୍ରିନ୍। ଚେକ୍ ଫେୟାରରେ ଆସିଗଲା ଆମର। ଏଠି ଦେଖୁଥିବେ।
ଡିଟେଲ୍ସ ଆସିଯାଇଛି, ଆଡ୍ରେସ୍ ଆସିଯାଇଛି, ନେମ୍, ଏଜ୍, ଜେଣ୍ଡର ସବୁ ଆସିଯାଇଛି, ଇନଫର୍ମେସନ୍ ସବୁ ଆସିଯାଇଛି। ଦେଖିବେ, ଯଦି ସବୁ ଠିକ୍ଠାକ୍ ଅଛି ତାହେଲେ ଆମେ ଯିବା। ଆମର ଯଦି ଆପଣଙ୍କର କୁପନ୍ କୋଡ଼୍ ଅଛି, ତାପରେ ଟାଇପ୍ କରି କୁପନ୍ କୋଡ଼୍ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣ ଲାଷ୍ଟକୁ ମେକ୍ ପେମେଣ୍ଟକୁ କ୍ଲିକ୍ କରନ୍ତୁ। ପେମେଣ୍ଟ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ଚୁଜ୍ କରନ୍ତୁ ଗେଟ୍ we, ଆପଣ କାହିଁରେ ପେମେଣ୍ଟ କରିବେ, credit card, debit card, net banking ଏମିତି ସବୁ ଅଛି। ସୋ ଚୁଜ୍ କରନ୍ତୁ ଆପଣଙ୍କ ପ୍ରିଫରେବଲ୍ ଗେଟ୍ we. ମୁଁ ନେଟ୍ ବ୍ୟାଙ୍କିଂକୁ କ୍ଲିକ୍ କରିବି। So I will choose net banking. So ଆପଣଙ୍କ ବ୍ୟାଙ୍କ ଚୁଜ୍ କରନ୍ତୁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି। ସବମିଟ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପେମେଣ୍ଟ ଏତିକି କଟିଯିବ, ମିନ୍ସ ଅଧିକ ଟ୍ୟାକ୍ସରେ ସେ 80 ରୁପିଜ୍ ପ୍ଲସ୍ କରିକି ନେଉଛି। ସୋ ଦେଖନ୍ତୁ, କେଉଁ ୱେବସାଇଟ୍ କେମିତି ତା'ର ଟ୍ୟାକ୍ସ ନେଉଛନ୍ତି, ଏକର୍ଡ଼ିଂଲି ଆପଣ ଚୁଜ୍ କରନ୍ତୁ। ତାପରେ ଆପଣ ID password ଆପଣଙ୍କ ନେଟ୍ ବ୍ୟାଙ୍କିଂରେ ଦିଅନ୍ତୁ।